ଜୟପୁର ବ୍ଲକ ପୂଜାରୀପୁରଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅମନାତ୍ୟ ମହାସଂଘ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଛତିଶଗଡ଼ ଏବଂ କଳାହାଣ୍ଡି ଶାଖାରୁ 10,000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ସମାବେଶରେ ସାମିଲ ହୋଇଥିଲେ। ପ୍ରଥମେ ବୋରିଗୁମା ତହସିଲ କାର୍ଯ୍ୟାଳୟ ସମ୍ମୁଖରୁ ଦୁଲାଗୁଡ଼ା ପର୍ଯ୍ୟନ୍ତ ଏକ ବିରାଟ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା ମହାସଂଘ। ଆବାହକ ନରସିଂହ ନାୟକ, ମହାସଂଘ ସଭାପତି ଧନୁର୍ଜୟ ପୂଜାରୀ, ନବରଙ୍ଗପୁର ଜିଲ୍ଲା ସଭାପତି ଅର୍ଜୁନ ଅମନାତ୍ୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି ସମାବେଶ ଅନୁଷ୍ଠିତ ହୋଇଛି। 2013 ମସିହାଠାରୁ ଗଠିତ ଏହି ମହାସଂଘକୁ ଅଧିକ କ୍ରିୟାଶୀଳ ପାଇଁ ହେଉଛି ଏହି ପ୍ରୟାସ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ସମସ୍ୟା ଲାଗି ରହିଛି। ଏସବୁର ସମାଧାନ ପାଇଁ 8ଟି ଜିଲ୍ଲାର 51 ଖଣ୍ଡ ପଞ୍ଚାୟତର ଅମନାତ୍ୟଙ୍କୁ ଏକତ୍ରିତ କରିବା ଲକ୍ଷ୍ୟରେ ଏହି ସମାବେଶ ଅନୁଷ୍ଠିତ ହୋଇଥିବା ସଂଘର ଆବାହକ ନରସିଂହ ନାୟକ କହିଛନ୍ତି। ସେପରି ଲୋକଙ୍କୁ ମୌଳିକ ଅଧିକାର ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲା ଆଇନ ଉପଦେଷ୍ଟା ମଦନ ମୋହନ ନାୟକ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ମହାସଂଘ ସଭାପତି ଏବଂ ନବରଙ୍ଗପୁର ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। କୋରାପୁଟ ଜୟପୁରରୁ ପି ଗୋପାଳ ରାଓଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।